ଦେବୀ ଲକ୍ଷ୍ମୀଙ୍କ ଏବଂ ଭଗବାନ ଗଣେଶଙ୍କ ପୂଜା ଏକା ସାଥିରେ କରାଯାଏ କାହିଁକି? ବନ୍ଧୁଗଣ, ତାହେଲେ ଆସନ୍ତୁ ଜାଣିବା ସେହି ସତ୍ୟ କଥାଟି କ'ଣ। କ୍ଷୀର ସାଗର ମଧ୍ୟରେ ଅନନ୍ତ ଶଯ୍ୟାରେ ଶୟନ କରିଥାନ୍ତି ଭଗବାନ ବିଷ୍ଣୁ। ପ୍ରଭୁଙ୍କ କୋମଳ ପାଦକୁ ମଞ୍ଚାଳୁଥାନ୍ତି ଦେବୀ ମହାଲକ୍ଷ୍ମୀ। ଦେବୀ ମହାଲକ୍ଷ୍ମୀ ମୃଦୁ ମୃଦୁ ହସି ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ସ୍ୱାମୀ, ସମଗ୍ର ଜଗତରେ ଘରେ ଘରେ ମୋ ବିଗ୍ରହ ରଖିକି ପୂଜା କରୁଛନ୍ତି। ମୋତେ ମୋର ସମସ୍ତ ଭକ୍ତଗଣମାନେ ଡାକୁଛନ୍ତି, ମୋର ସମ୍ମାନ କରି ଆବାହନ କରୁଛନ୍ତି। ମୋତେ ଯିବାକୁ ହେବ। ଭକ୍ତମାନଙ୍କର ନିଷ୍ଠାପର ଭକ୍ତି ଦେଖୁଛନ୍ତି ତ ଆପଣ? ମୁଁ ଆଉ ନିମିଷେ ମଧ୍ୟ ଧୈର୍ଯ୍ୟ ଧରି ରହିପାରିବି ନାହିଁ। ମୋତେ ଏବେ ଯିବାକୁ ଆଦେଶ କରନ୍ତୁ ପ୍ରଭୁ। ଏମିତିକା କୋମଳ ବଚନ କହିଲେ ଦେବୀ ପଦ୍ମାଳୟା। ଲକ୍ଷ୍ମୀଙ୍କ ମନରେ ତଥା ଆଖିରେ ଗର୍ବ ଓ ଅହଙ୍କାର ଭାବ ଦେଖିବାକୁ ପାଇଲେ ଭଗବାନ ବିଷ୍ଣୁ। ପ୍ରଭୁ ତ ଗର୍ବ ଗଞ୍ଜନ, ଗର୍ବ ଏବଂ ଅହଙ୍କାରକୁ ଆଦୌ ସହ୍ୟ କରିପାରନ୍ତି ନାହିଁ। ଲକ୍ଷ୍ମୀଙ୍କ ମୁଖରୁ ଏମନ୍ତ ବଚନ ଶୁଣି ସ୍ୱାମୀ ଦେବ ଅତ୍ୟନ୍ତ କ୍ରୋଧିତ ହେଲେ। ତୁମେ ସ୍ମରଣ କର ଲକ୍ଷ୍ମୀ, ହେ ପ୍ରିୟ ପଦ୍ମାଳୟା, ତୁମ ପାଖରେ ସବୁକିଛି ଅଛି, କିନ୍ତୁ ତୁମ ପାଖରେ ସନ୍ତାନଟିଏ ନାହିଁ। ତୁମେ ଆଜି ଦିନ ପର୍ଯ୍ୟନ୍ତ ମା ହୋଇପାରିଲ ନାହିଁ। କେଡ଼େ ଦୁର୍ଭାଗ୍ୟର କଥା! ହେଲେ ଜଗତ ଜନନୀର ଆଖ୍ୟା ପାଇଛ, କିନ୍ତୁ ନିଜ କୋଳ ଖାଲି। ଲକ୍ଷ୍ମୀଙ୍କୁ ବହୁତ ବାଧିଲା। ସଙ୍ଗେ ସଙ୍ଗେ ସ୍ଥାନ ଛାଡ଼ି ପ୍ରସ୍ଥାନ କଲେ ନିଜ ସାଥୀ ଦେବୀ ପାର୍ବତୀଙ୍କ ନିକଟକୁ। ଲକ୍ଷ୍ମୀଙ୍କ ମଳିନ ମୁଖକୁ ଦେଖି ମା ପାର୍ବତୀ ପଚାରିଲେ, ଏ ସମୟରେ କି କାରଣ ଆସିଲ ଦେବୀ? ଅନୁଗ୍ରହ କରି ପ୍ରକାଶ କର। କ'ଣ ହୋଇଛି? କ'ଣ ହୋଇଛି ତୁମର? ନିର୍ବିକାର ଭାବରେ ପ୍ରକାଶ କର। ଦେବୀ ପାର୍ବତୀଙ୍କୁ ସମସ୍ତ ଦୁଃଖର କଥା ଜଣାଇଲେ। ମୁଁ ଆଉ କେବେ ହେଲେ ମାଆର ସୁଖ ପାଇବି ନାହିଁ କି ସ୍ୱୟଂ ମା ହୋଇପାରିବି ନାହିଁ। ଏହା ମୋ କର୍ମ ତଥା ଭାଗ୍ୟରେ ନାହିଁ। ଲକ୍ଷ୍ମୀଙ୍କ କଥା ଶୁଣି ଦେବୀ ପାର୍ବତୀ କହିଲେ, ହେ କମଳିନୀ, ତୁମେ କେବେ ହେଲେ ଉଦାସ ହୁଅ ନାହିଁ। ମୁଁ କଥା ଦେଉଛି ଯେ ଆଜି ଦିନଠାରୁ ଗଣେଶ ତୁମ୍ଭର ପୁତ୍ର। ତୁମେ ଯେଉଁଠାକୁ ଯିବ, ଗଣେଶ ମଧ୍ୟ ତୁମ ପୁତ୍ର ହୋଇ ତୁମ ସାଥିରେ ରହିବ। ଗଣେଶ ଭାଗ୍ୟ ଓ ବୁଦ୍ଧି ଏବଂ ବିଦ୍ୟାର ଭଗବାନ ଅଟନ୍ତି। ଲକ୍ଷ୍ମୀ ସେଇଠି ରହନ୍ତି ଯାହାଙ୍କ ଭଲ ଭାଗ୍ୟ ଏବଂ ବୁଦ୍ଧି ଥାଏ। ଏବେ ତୁମର ଲକ୍ଷ୍ୟ ପୂରଣ ହୋଇଛି। ତୁମ ପୁରକୁ ଏବେ ପ୍ରସ୍ଥାନ କର କମଳିନୀ। ସେଥିପାଇଁ ଲକ୍ଷ୍ମୀ ଓ ଗଣେଶଙ୍କୁ ଏକା ସାଥିରେ ପୂଜା କରାଯାଏ।